ଭରା ନଈ ଡେଇଁ ନିଆଗଲା ମୃତଦେହ। ନଦୀରେ ପୋଲ ନଥିବାରୁ ଅଣ୍ଟାଏ ପାଣିରେ ପଶି ମୃତଦେହ ନେବାକୁ ପଡ଼ିଛି। ଏହି ଘଟଣା ହେଉଛି ବାଲିଗୁଡ଼ା ଖଡ଼ଗ ନଦୀର। ଭିଜୁଆଲଟି ଏବେ ଭାଇରାଲ ହେବାରେ ଲାଗିଛି। କିଛିଦିନ ତଳେ ବାଲିଗୁଡ଼ା ଏନ୍ଏସିର 3 ନମ୍ବର ୱାର୍ଡର ପେଟା ଦିଗାଲଙ୍କର ମୃତ୍ୟୁ ହୋଇଥିଲା। ତେବେ ନଦୀ ଆରପଟେ ମଶାଣି ରହିଛି। ତେଣୁ ନଦୀରେ ପୋଲ ନଥିବାରୁ ଲୋକେ ବାଧ୍ୟ ହୋଇ ପରିବାର ଲୋକେ ନଦୀରେ ପଶି ଅଣ୍ଟାଏ ପାଣି ଡେଇଁ ମୃତଦେହକୁ ମଶାଣିକୁ ନେଇଥିଲେ। ଏହି ଅଞ୍ଚଳର ଲଣ୍ଡରୁକେତା, ଡାକପଦ, ମହସିଂ ଅଞ୍ଚଳରେ, ମହସିଂ ପଞ୍ଚାୟତର ଇନ୍ଦିରାଜା ଅଞ୍ଚଳରେ ଲୋକେ ଖଡ଼ଗ ନଦୀ ପାର କରି ଆରପଟକୁ ଯିବା ଆସିବା କରନ୍ତି। ଲୋକେ କାଠ ଡଙ୍ଗାରେ ଆରପଟକୁ ଯାଆନ୍ତି, କିନ୍ତୁ ଡଙ୍ଗା ଭାସି ଯାଇଥିବାରୁ ଏବେ ସମସ୍ୟା ସେମାନଙ୍କର ହୋଇଛି। ଏକ ସ୍ଥାୟୀ ପୋଲ କିମ୍ବା ଏକ ଝୁଲା ପୋଲ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭରା ନଈ ଡେଇଁ ନିଆଗଲା ମୃତଦେହ। ନଦୀରେ ପୋଲ ନଥିବାରୁ ଅଣ୍ଟାଏ ପାଣିରେ ପଶି ମୃତଦେହ ନେବାକୁ ପଡ଼ିଛି। ଏହି ଘଟଣା ହେଉଛି ବାଲିଗୁଡ଼ା ଖଡ଼ଗ ନଦୀର। ଭିଜୁଆଲଟି ଏବେ ଭାଇରାଲ ହେବାରେ ଲାଗିଛି। କିଛିଦିନ ତଳେ ବାଲିଗୁଡ଼ା ଏନ୍ଏସିର 3 ନମ୍ବର ୱାର୍ଡର ପେଟା ଦିଗାଲଙ୍କର ମୃତ୍ୟୁ ହୋଇଥିଲା। ତେବେ ନଦୀ ଆରପଟେ ମଶାଣି ରହିଛି। ତେଣୁ ନଦୀରେ ପୋଲ ନଥିବାରୁ ଲୋକେ ବାଧ୍ୟ ହୋଇ ପରିବାର ଲୋକେ ନଦୀରେ ପଶି ଅଣ୍ଟାଏ ପାଣି ଡେଇଁ ମୃତଦେହକୁ ମଶାଣିକୁ ନେଇଥିଲେ। ଏହି ଅଞ୍ଚଳର ଲଣ୍ଡରୁକେତା, ଡାକପଦ, ମହସିଂ ଅଞ୍ଚଳରେ, ମହସିଂ ପଞ୍ଚାୟତର ଇନ୍ଦିରାଜା ଅଞ୍ଚଳରେ ଲୋକେ ଖଡ଼ଗ ନଦୀ ପାର କରି ଆରପଟକୁ ଯିବା ଆସିବା କରନ୍ତି। ଲୋକେ କାଠ ଡଙ୍ଗାରେ ଆରପଟକୁ ଯାଆନ୍ତି, କିନ୍ତୁ ଡଙ୍ଗା ଭାସି ଯାଇଥିବାରୁ ଏବେ ସମସ୍ୟା ସେମାନଙ୍କର ହୋଇଛି। ଏକ ସ୍ଥାୟୀ ପୋଲ କିମ୍ବା ଏକ ଝୁଲା ପୋଲ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।